ଓଡ଼ପଡ଼ାରେ ଫଳାଇଲେ କାଶ୍ମୀର ଆପଲ କୋଳି। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ ସଞ୍ଜୟ ପଣ୍ଡା। କାଶ୍ମୀରର ଫଳ ଫଳିଛି, କିନ୍ତୁ ଓଡ଼ିଶାରେ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ଚିନିଠାରୁ ଅଧିକ ମିଠା। ପେନ୍ଥା ପେନ୍ଥା ଫଳିଛି କାଶ୍ମୀରର ଆପଲ କୋଳି। ଏ ଦୃଶ୍ୟ ଅନ୍ୟ କୌଣସି ରାଜ୍ୟର ଦୃଶ୍ୟ ନୁହେଁ। ଏ ହେଉଛି ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକର ଓଡ଼ପଡ଼ା ପଞ୍ଚାୟତର ପୋଡ଼ାପଡ଼ା ଗ୍ରାମର କାଶ୍ମୀର ଫଳର ଦୃଶ୍ୟ। ଚାକିରି ପଛରେ ନ ଗୋଡ଼େଇ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ପୋଡ଼ାପଡ଼ା ଗ୍ରାମର ସଞ୍ଜୟ ପଣ୍ଡା। ପୋଡ଼ାପଡ଼ା ଗ୍ରାମ ଦେଇ ବୋହିଯାଇଥିବା ବ୍ରାହ୍ମଣୀ ନଦୀ କୂଳରେ ନିଜର ଥିବା ଚାଷ ଜମିକୁ ନିଜେ ମଧ୍ୟ ଯିବାକୁ ଭୟ କରୁଥିଲେ ସଞ୍ଜୟ ପଣ୍ଡା ଓ ତାଙ୍କ ପରିବାର। କିନ୍ତୁ ଆଜି ସେହି ଚାଷ ଜମିକୁ ପ୍ରତ୍ୟେକ ଦିନ କୋଳି କିଣିବା ପାଇଁ ଗ୍ରାହକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। 2 ବର୍ଷ ପୂର୍ବରୁ ସଞ୍ଜୟ ଦିନେ ମୋବାଇଲରେ ୟୁଟ୍ୟୁବ ଦେଖୁଥିବା ଅବସ୍ଥାରେ କାଶ୍ମୀରର ଆପଲ କୋଳି ଚାଷ ବିଷୟରେ ନଜର ପଡ଼ିଥିଲା। ତା ପରଠାରୁ ବ୍ରାହ୍ମଣୀ ନଦୀ କୂଳରେ ନିଜର ପଡ଼ିଆ ପଡ଼ିଥିବା ଜମିରେ ଆପଲ କୋଳି ଲଗାଇଲେ। ତିନି ଜଣଙ୍କୁ ମଧ୍ୟ ନିଜ କୋଳି ଚାଷରେ ସାମିଲ କଲେ ସଞ୍ଜୟ ପଣ୍ଡା। ଆଜିକାଲି ଦିନରେ ଚାକିରି ପଛରେ ଗୋଡ଼େଇ ଚାକିରି କରିବାକୁ ପସନ୍ଦ କରୁଛନ୍ତି ଯୁବପିଢ଼ି। କିନ୍ତୁ ରାଜ୍ୟ ବାହାରର କୋଳିକୁ ଗ୍ରାମରେ ଫଳାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ସଞ୍ଜୟ ପଣ୍ଡା। ସେ 1.5 ଏକରରୁ ଉର୍ଦ୍ଧ୍ୱ ଜମିରେ କାଶ୍ମୀର ଆପଲ କୋଳି ଲଗାଇ ବେଶ୍ ଦୁଇ ପଇସା ରୋଜଗାର ଆରମ୍ଭ କରିଦେଇଛନ୍ତି। ଆଗାମୀ ଦିନରେ ଅଧିକ ଜାଗାରେ ଚାଷ କରି ଅଧିକ ଯୁବକମାନଙ୍କୁ ରୋଜଗାରକ୍ଷମ କରିବାକୁ ଲକ୍ଷ୍ୟ ରଖିଛନ୍ତି ସଞ୍ଜୟ ପଣ୍ଡା। ଢେଙ୍କାନାଳ ସହରରେ ରହୁଥିବା ସଞ୍ଜୟଙ୍କର ଏଭଳି ପ୍ରୟାସ ପାଇଁ ନିଜର ଗ୍ରାମ ଓଡ଼ପଡ଼ା ଗ୍ରାମବାସୀମାନେ ସଞ୍ଜୟଙ୍କୁ ଧନ୍ୟବାଦ ଦେବା ସହ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୋ ନାଁ ହେଉଛି ସଞ୍ଜୟ କୁମାର ପଣ୍ଡା। ଘର ହେଉଛି ପୋଡ଼ାପଡ଼ା, ବ୍ଲକ ଓଡ଼ାପଡ଼ା, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ମୁଁ ଆମର ଯେଉଁ ଆପୁଲ ବିରି ବି ଯେଉଁ ଆସୁଛି, ସେ ଯେଉଁ ଥାଇଲାଣ୍ଡ କୋଳି, ସେଇଟା ୟୁଟ୍ୟୁବରେ ଆଜିକି 2 ବର୍ଷ ତଳେ ମୁଁ ତାକୁ ଦେଖିକିରି ସର୍ଚ୍ଚ କରି କରି ଗୁଗୁଲରୁ ଦେଖିଲି ଯେ ଏଇ କୋଳିଟା ଲଗେଇଲେ ଭଲ ଗୋଟେ ଉପକୃତ ହେଇପାରିବେ। ତେଣୁ ଆମର ସେଠି ପୋଡ଼ାପଡ଼ା ଆମର ଏଇ ଗ୍ରାମ ଭିତରେ ଏଇଟା ନଦୀ କୂଳରେ ଏଇ ଜାଗାଟା ଏଇଠି ଥିଲା 1.5 ଏକରରୁ ଉର୍ଦ୍ଧ୍ୱ ଜାଗା। ତେଣୁ ଏଇଠି ମୁଁ 500 ଗଛ ଏଠି ଲଗେଇଛୁ କୋଳି। ତେଣୁ ଏଇ କୋଳି ଗଛ ଲଗେଇଛୁ। ଏଇଠି ଆମର ସାଙ୍ଗସାଥି ମାନେ ତିନି ଜଣଙ୍କୁ ଆଉ ମିଶେଇ ଏଇ ଗଛଟି ଲଗେଇଛୁ। ଏଇଟା ଏଇ ଜାଗାଟାରେ ଆମର 1.5 ଏକରରୁ ଉର୍ଦ୍ଧ୍ୱ ଆମେ 500 ଗଛ ଆଗରୁ ଲଗେଇଛୁ। ଏବେ ବି ଆମର ଏଇ ଯେଉଁ ଯୁବପିଢ଼ି ମାନେ ଚାକିରି ପଛରେ ନ ଗୋଡ଼େଇ ଏଇ ଆପୁଲ ବେରିର ତିନି ପ୍ରକାର ଆସୁଛି, ଗୋଟେ ମିସ୍ ଇଣ୍ଡିଆ, ଗୋଟେ ବଲ୍ ସୁନ୍ଦରୀ, ଗୋଟେ କାଶ୍ମୀର ଆପୁଲ ବେରି। ତେଣୁ ଏଇ ତିନିଟି ଯାକ ଭେରାଇଟି ଲଗେଇଲେ ଏଥିରୁ ବହୁତ ଉପକୃତ ହେଇପାରିବେ। ଏଠି ଆମର ଏଇଟା ଆମର ହିନ୍ଦୋଳ ରୋଡ଼ରେ ଆମେ ଏଠି ଯେଉଁ ବିକୁଛୁ, ଆଉ କିଛି ଯାଉଛି ଆମର ଢେଙ୍କାନାଳ ଆଉ ରାଜ୍ୟ ବାହାରକୁ ବି କିଛି ଆମେ କୋଳି ବିକୁଛୁ। ତଥାପି ଆର ବର୍ଷ ଆମେ ପାଇଥିଲୁ 1 ଟନ୍ ଭଳି। ଏଇ ବର୍ଷ ଆମେ ଚିନ୍ତା କରିଛୁ 3.5 ଲକ୍ଷ ପାଖାପାଖି ଏତକ କୋଳି ବିକ୍ରି ହେଇଯିବ ବୋଧେ। ଅବିକା ତୋଳା ଚାଲିଛି, ବିକ୍ରି ବି ଚାଲିଛି ଏଇ କୋଳି ଗୁଡ଼ାକ। ତେଣୁକରି ବିକ୍ରି ହେଲେ ତେଣୁକରି ଯୁବପିଢ଼ି ମାନେ ବହୁତ ଉପକୃତ ହେଇପାରିବେ।